12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ଏଭଳି କାହାଣୀ ଶୁଣିବାକୁ ମିଳେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଦର୍ଶକ ବନ୍ଧୁ, ଯଦି ଆପଣ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛନ୍ତି, ତେବେ ମନ୍ଦିର ଚାରିପଟେ ବୁଲିଥିବେ ନିଶ୍ଚୟ। ହେଲେ କ'ଣ ଆପଣ କେବେ ସୋମନାଥ ମନ୍ଦିରର ଇତିହାସ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା କ'ଣ ସୋମନାଥଙ୍କର ପ୍ରକୃତ କଥା। ଅସଲ କଥା ହେଲା, ସୋମନାଥ ଜ୍ୟୋତିର୍ଲିଙ୍ଗ ଏକ ଏଭଳି ମନ୍ଦିର ଯାହାର ନିର୍ମାଣ କିଏ, କେବେ, କାହିଁକି କରିଛି ଜଣାପଡ଼ିନାହିଁ। କିନ୍ତୁ ଅନେକ ଲୋକକଥା ଏହି ମନ୍ଦିର ବିଷୟରେ ଶୁଣିବାକୁ ମିଳେ। ଭାରତରେ ଥିବା ପ୍ରାୟ ସବୁ ମନ୍ଦିରକୁ ଲୁଟି ନେଇଛନ୍ତି ତସ୍କର। ଏହି ମନ୍ଦିରକୁ ମଧ୍ୟ ଅନେକ ଥର ଲୁଟା ଯାଇଛି। କେବଳ ଲୁଟି ନାହାନ୍ତି, ଏହି ମନ୍ଦିରକୁ ଭାଙ୍ଗି ରୁଜି ପଳାଇଛନ୍ତି ଶତ୍ରୁ। ହେଲେ ଯେତେ ଥର ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର ଭାଙ୍ଗିଛି, ସେତେ ଥର ଏହା ସମ୍ପୂର୍ଣ୍ଣ ଗଢ଼ା ମଧ୍ୟ ହୋଇଛି। ଋଗ୍ବେଦରେ ଉଲ୍ଲେଖ ଅଛି, ଚନ୍ଦ୍ରଦେବ ସ୍ୱୟଂ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଚନ୍ଦ୍ରଦେବ ନିଜ ଦେହରେ ଲାଗିଥିବା କଳଙ୍କରୁ ମୁକ୍ତି ପାଇବା ପାଇଁ ଶିବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଏଇଠାରେ ଶିବଙ୍କର ଲିଙ୍ଗ ରଖି ପୂଜା କରୁଥିଲେ। ଏବେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ତାହା ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। 1 ଡିସେମ୍ବର 1985 ମସିହାରେ ଭାରତର ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଖୋଲିଥିଲେ ମଧ୍ୟ। ସୋମନାଥ ଜ୍ୟୋତିର୍ଲିଙ୍ଗ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଆଜିକାର। ଏବେ ଏଠାରେ ଚାଲୁଥିବା ଲାଇଟ୍ ସାଉଣ୍ଡ ଶୋ ଦେଖଣାହାରୀଙ୍କୁ ସୋମନାଥଙ୍କ ବିଷୟରେ କିଛି କିଛି ତଥ୍ୟ ଯୋଗାଇ ପାରୁଛି ଏବଂ ସୋମନାଥ ମନ୍ଦିର ଆସିବାକୁ ଆକୃଷ୍ଟ କରୁଛି। କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ଏଠାରେ ଦେହତ୍ୟାଗ କରିଥିଲେ। ଏଭଳି ଅନେକ କଥା ରହିଛି ସୋମନାଥଙ୍କୁ ନେଇ। ଆଉ ଏହି କାରଣରୁ ଏଠାକୁ ଆସୁଥିବା ଭକ୍ତ ବି ଭକ୍ତି ଭାବରେ ବୁଡ଼ିଯାଆନ୍ତି। ଏହି ସ୍ଥାନରେ ଏକ କୃଷ୍ଣ ମନ୍ଦିର ମଧ୍ୟ ରହିଛି। କୁହାଯାଏ, ଶିବଲିଙ୍ଗକୁ ଅଧା ଖଣ୍ଡ କରି ନେଇଯାଇଥିଲା ମେହମୁଦ ଗଜନବୀ। 1024 ଶତାବ୍ଦୀରେ ବଡ଼ ଆକ୍ରମଣ କରି ଲୁଟ୍ କରିନେଇଥିଲା ଏହି ସୋମନାଥଙ୍କର ଜ୍ୟୋତିର୍ଲିଙ୍ଗକୁ। ଏହାପରେ 1300 ଶତାବ୍ଦୀରେ ଆଲାଉଦ୍ଦିନ ପୁଣି ଆକ୍ରମଣ କଲେ। ଏହାପରେ ଅନେକ ଥର ଶିବଲିଙ୍ଗକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ ଚେଷ୍ଟା କରାଯାଇଛି। ହେଲେ କେବେ ବି ସମ୍ପୂର୍ଣ୍ଣ ଶିବଲିଙ୍ଗକୁ କାଢ଼ି ପାରିନାହାନ୍ତି ଶତ୍ରୁ। ଆଉ ଏହି ମନ୍ଦିରରେ ଆକ୍ରମଣ ହେବାର କାରଣ କ'ଣ ଜାଣିଛନ୍ତି? ଏହି ମନ୍ଦିର ପ୍ରାଙ୍ଗଣରେ ଥିବା ଏହି ସ୍ତମ୍ଭ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ସ୍ତମ୍ଭ ପାଇଁ ମନ୍ଦିରକୁ ବାରମ୍ବାର ଆକ୍ରମଣ କରାଯାଇଛି। ଏହି ସ୍ତମ୍ଭକୁ କୁହାଯାଏ ବାଣସ୍ତମ୍ଭ। ଏହି ସ୍ତମ୍ଭରେ ସେ ରହସ୍ୟ ଲୁଚିଛି ଯାହା ସମସ୍ତଙ୍କୁ ଚକିତ କରୁଛି, ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଉଛି। ଏହି ସ୍ତମ୍ଭ ଏକ ଦିଗ ଦେଖାଉଛି। ଏହି ସ୍ତମ୍ଭ ଉପରେ ଆପଣ ଦେଖୁଛନ୍ତି ତୀରଟିକୁ। ଏହି ତୀର ଦର୍ଶାଉଛି ଯେ ସମୁଦ୍ର ବିନ୍ଦୁରୁ ଦକ୍ଷିଣ ଧ୍ରୁବ ଯାଏଁ ଗୋଟିଏ ବି ଅବରୋଧ ନାହିଁ। ମାନେ ଏହା ସିଧା ରେଖାରେ କୌଣସି ପାହାଡ଼ ଭୂଖଣ୍ଡ ନାହିଁ। ଆପଣ ଏଠାରେ ମାନଚିତ୍ରରେ ବି ସେୟା ଦେଖନ୍ତୁ। ଏ ମନ୍ଦିରରୁ ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ କୌଣସି ବି ଅବରୋଧ ନାହିଁ। ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ, ପୂର୍ବ କାଳରେ, ମାନେ ସେ କାଳରେ କେମିତି ଜାଣିପାରୁଥିଲେ ଯେ ପୃଥିବୀର ଦକ୍ଷିଣ ଦିଗ କେଉଁଠି ଅଛି? କେମିତି ଜାଣୁଥିଲେ ଯେ ଆମ ପୃଥିବୀ ଗୋଲ ବୋଲି? ଆଉ ସେମାନେ କେମିତି ଜାଣିପାରୁଥିଲେ ଯେ ଏହି ବାଣସ୍ତମ୍ଭ ସିଧାରେ କୌଣସି ବାଧକ ନାହିଁ ବୋଲି? ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଥିବା ଏହି ବାଣସ୍ତମ୍ଭ, ଦର୍ଶକ ବନ୍ଧୁ, ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଯାଇଛି, ଯେଉଁଥିପାଇଁ ଆମେ ବାରମ୍ବାର କହିଛୁ, ଆମ ପୃଥିବୀ ରହସ୍ୟ ଭିତରେ ଘେରି ହୋଇ ରହିଛି। କେବଳ ତାକୁ ପଢ଼ିପାରିଲେ ହେଲା, ବୁଝିପାରିଲେ ହେଲା। ଭିଡ଼ିଓ ଦେଖିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।